ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ସ୍ୱାଗତ କରୁଛି ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ସଂକ୍ରିକୁ। ଆମର ଆଜି ସୌଭାଗ୍ୟର ଦିନ କି ଆମ ସ୍କୁଲରେ ଆଜି MCA ମିଟିଂ ଥିଲା। ତ ଆମ ସ୍କୁଲକୁ ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକ, ଯେଉଁ ଯେଉଁ ସ୍କୁଲର ଶିକ୍ଷକମାନେ ଅଛନ୍ତି, ସମସ୍ତେ ଆସି ଯୋଗଦାନ ଦେଇଛନ୍ତି, HM ଏବଂ FLN teachers. ତ ବହୁତ ଖୁସି ଲାଗୁଛି କି ସମସ୍ତେ ଆସି ଆମ ସ୍କୁଲକୁ ଆସିଲେ ଆଉ ଆମମାନଙ୍କ ସହିତ ସେମାନଙ୍କର ଭଲ ଇଣ୍ଟରାକ୍ସନ ମଧ୍ୟ ହେଲା। ଏବେ ଆମେ ଆମ ସ୍କୁଲର ଭେନ୍ୟୁ ଭିଜିଟ କରିବା। ଏଇଟା ଆମ HMଙ୍କ ଅଫିସ। ଏଇଠି ଆମର ସମସ୍ତ ଟିଚର ମାନଙ୍କ ଡେଜିଗ୍ନେସନ, କ୍ୱାଲିଫିକେସନ, ଟିଚର ଡିଟେଲ୍ସ ଅଛି। ଏପଟ ସାଇଡରେ ଆମେ ଏକାଡେମିକ କ୍ୟାଲେଣ୍ଡରକୁ ପେଷ୍ଟ କରିଛୁ। ଆଉ ଏଠି ଆମର ହାଉସ କ୍ୟାପ୍ଟେନ ଆଉ ଭାଇସ୍ କ୍ୟାପ୍ଟେନ ଲିଷ୍ଟ ଆମେ ବନେଇଥିଲୁ। ଏବେ ସେଟାକୁ ଆମେ ଫ୍ଲେକ୍ସ ପ୍ରିଣ୍ଟ କରି କରି ସ୍କୁଲର ୱାଲରେ ଚିପକେଇ ଦେଇଛୁ। ଏଠି ରହିଲା ଆମର ସ୍କୁଲର ଲାଇବ୍ରେରୀ। ବୁକ୍ ମାନେ ଆମେ ଯୋଉ ଇସ୍ୟୁ କରୁଛୁ ପିଲାମାନଙ୍କୁ, ଏଠି ବୁକ୍ସ ମାନେ ରଖିଛୁ। ଆଉ ଏଇ ଦୁଇଟାରେ ଆମର ବହୁତ ସାରା କ୍ରାଫ୍ଟସ ମେକିଂ ପାଇଁ କି ଯୋଉ କାର୍ଡବୋର୍ଡ ହେଲା, ସ୍କେଚ ପେନ୍ ହେଲା, ଯାହା ଆସେଟ୍ସ ହେଲା, କ୍ଲେ ହେଲା, ଏସବୁ ଜିନିଷ ଆ ଭିତରେ ଅଛି। ଆଉ ଏଥିରେ ମଧ୍ୟ ଆମେ ସାନିଟେସନ ପାଇଁ କି ଯାହା ଯାହା ଜିନିଷ ୟୁଜ କରୁଛୁ, ସେଟା ଆମେ ଷ୍ଟୋର କରି ରଖିଛୁ। ସେ ସାନିଟାଇଜର ହେଲା, ହ୍ୟାଣ୍ଡ ୱାଶ ହେଲା, ସାବୁନ ହେଲା, ଏସବୁ ଜିନିଷ ଆମେ ଏଇଠି ଗଡରେଜରେ ରଖିଛୁ। ଆଉ ଏଇଠି ଆମର ରହିଲା ସିଷ୍ଟମ, ଯୋଉଟା କି ନିହାତି ଭାବରେ ଜରୁରୀ। ୟା ସହିତ ଆମ ସ୍କୁଲରେ ଦୁଇଟି ଟ୍ୟାବଲେଟ ମଧ୍ୟ ଅଛି, ଯୋଉଟା କି ପିଲାମାନଙ୍କୁ ପଢେଇବା ଲାଗି ବ୍ୟବହାର କରୁଛୁ। ଏଇଟା ଆମର ଇନଭର୍ଟର, ଯୋଉଟା କି ସବୁଠୁ ପ୍ଲସ ପଏଣ୍ଟ। ଆମର ସଂକ୍ରିରେ ବହୁତ ପାୱାର କଟ୍ ହୁଏ, ଲାଇନ ର ବହୁତ ସମସ୍ୟା, ପ୍ରିଣ୍ଟ କାଢି ପାରୁନି, ଯୋଉଟା କି ଆମ ଇନଭର୍ଟର ଗୋଟେ ସୁବିଧା ଆମେ କରିଛୁ ଯେ ସହଜରେ ଯେତେବେଳେ ଲାଇନ ଯାଉଛି, ଆମେ ଆମର କାମ କରିପାରୁଛୁ। ଏଇଟା ହେଲା ଆମର ପ୍ରିଣ୍ଟର, ଆମେ ପ୍ରିଣ୍ଟ ମଧ୍ୟ କରୁଛୁ। ଆଉ ଗୋଟେ ପ୍ଲସ ପଏଣ୍ଟ ହଉଛି ଆମର ୱାଇଫାଇ, ଯୋଉଟା କି ଆଜିକା ଡେଟ୍ରେ 5G ନେଟୱାର୍କର ଜରୁରତଟା ବହୁତ ଅଛି। ଏଇଟା ଆମର ୱାଇଫାଇ ର କନେକ୍ସନ ଅଛି, ଯୋଉଟା କି ଆମେ ଆରାମସେ ସବୁ କ୍ଲାସ ରୁମରେ ଆମେ ଆଭେଲେବଲ କରିପାରୁଛୁ ସେ ୱାଇଫାଇ ର ଫାସିଲିଟିଜକୁ, ଯାହା ଫଳରେ ଆମେ ସ୍ମାର୍ଟ କ୍ଲାସ ରୁମରେ ସ୍ମାର୍ଟ କ୍ଲାସ ପିଲାମାନଙ୍କର ନେଇପାରୁଛୁ। ଏଇଠି ଆମେ ବିଦ୍ୟାଳୟର ନିରାପତ୍ତା ପ୍ରତିଜ୍ଞା ମାନଙ୍କୁ ଏଠି ଆମେ ମେନସନ କରି ମାନେ ରଖିଦେଇଛୁ ଏଠି ପେଷ୍ଟ କରିକି, ପିଲାମାନେ ସହଜରେ ଜିନିଷକୁ ଯେମିତି ତାଙ୍କ ଆଖି ଆଗରେ ସେଟା ରହିବ। ତା ସହିତ ରହିଲା ଯୋଉଟା ଆମର ସୁରକ୍ଷା, ଯୋଉଟା କି ବହୁତ ଜରୁରୀ କାର୍ଯ୍ୟକାରୀ, ଯୋଉ ପୋକ୍ସୋ ମତାମତ, ଆମର ଏଇଟା ବକ୍ସ ଅଛି। ଆମେ ସେ ବକ୍ସକୁ ପିଲାମାନଙ୍କ ପାଇଁ ଏଠି ଫର୍ମ ମଧ୍ୟ ରଖିଛୁ। ଯୋଉମାନେ ସିଧାସଳଖ ଅଭିଯୋଗ ନ କରିପାରିବେ, ସେମାନେ ଏଠି ପେପରରେ ଲେଖିକରି ସେଟା ଆମକୁ ଅଭିଯୋଗ କରିପାରିବେ। ଏଟା ମୁଁ ଆପଣମାନଙ୍କୁ ବି ଜଣାଥିବ ଏଇ ପୋକ୍ସୋ ବିଷୟରେ। ତାପରେ ରହିଲା ଏଇଟା ଆମର ଖବରକାଗଜ ପଠନର କୋଣ। ଏଠି ପିଲାମାନଙ୍କୁ ଯେତେବେଳେ ଫ୍ରି ଟାଇମ ମିଳେ, ଆମେ ସେମାନଙ୍କୁ କହିଛୁ କି ତମମାନେ ଯେତେବେଳେ ଚାହୁଁଛ ଆସିକରି ଏଠି ଟିକେ ନ୍ୟୁଜ ପେପର ପଢିପାରିବ ତମମାନେ, ଜାଣିବା ପାଇଁ କି ଆଜିର ଖବର କଣ ରହିଛି, କଣ ଆମେ ଖବରରେ ଅପଡେଟ ରହୁଛେ କି ନାହିଁ, ଯୋଉଟାକୁ ଆମେ କରେଣ୍ଟ ଆଫେୟାର୍ସ କହୁଛେ, ପିଲାମାନଙ୍କ ପାଇଁ ଯୋଉଟା ନିହାତି ଭାବରେ ଜରୁରୀ। ଏଇଟା ରହିଲା ଆମର କ୍ୟାବିନେଟର ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀ, ପରିବେଶ ମନ୍ତ୍ରୀ। ଆମେ ପିଲାମାନେ ଟିକେ ଉତ୍ସାହିତ ହେବେ ଏଇଟା ଦେଖିକରି ବୋଲି ପିଲାମାନଙ୍କ ଫଟୋ ମଧ୍ୟ ଆମେ ସେଠି ରଖିଛୁ। ଏଇଟା କଣ କହିବି ସାର୍? ତ ଆମ ସ୍କୁଲର ପ୍ରତ୍ୟେକ କୋଣ ଅନୁକୋଣକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା ପାଇଁ ଯେ ପିଲାମାନେ କଣ କରୁଛନ୍ତି ଆଉ ପିଲାମାନଙ୍କର ସୁରକ୍ଷା ପାଇଁ ଆମ ସ୍କୁଲରେ ଆମେ ସିସି କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସ୍କୁଲରେ 8ଟି ସିସି କ୍ୟାମେରା ସବୁ, ଯେମିତିକି ଆମର ଗାର୍ଡେନକୁ ବି ଦେଖି ହଉଥିବ, ଆମ ପିଲାମାନଙ୍କର କ୍ଲାସ ରୁମକୁ ବି ଦେଖି ହଉଥିବ, ପିଲାମାନଙ୍କର ଏଣ୍ଟ୍ରି ଗେଟ୍ ବି ଦେଖି ହଉଥିବ, ସେମିତି ଭାବରେ ମଧ୍ୟ ଆମର ସୁବିଧାଟି ରହିଛି। ଗଣ ଶିକ୍ଷା ବିଭାଗ ତରଫରୁ କିଛି ଆମକୁ ମହିଳା ସହାୟତା, ଶିଶୁ ସହାୟତା, ପୋଲିସ ସହାୟତା ଆଉ ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କର ହେଲ୍ପଲାଇନ ମଧ୍ୟ ଦିଆହେଇଛି। ଆପଣମାନେ ଦେଖିପାରୁଥିବେ, ଯୋଉଟା କି ନିହାତି ଭାବରେ ଦରକାର। ଆଜିକାଲି ସବୁ ପରିସ୍ଥିତିରେ ଆମେ ଦେଖିବାକୁ ଗଲେ ନାରୀ ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ଶିଶୁ ହୁଅନ୍ତୁ, ସବୁବେଳେ ଅସୁରକ୍ଷିତ ହିଁ ମନେ ହେଉଛି। ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ ଆମମାନଙ୍କ ଆଖି ସାମ୍ନାକୁ ଆସୁଛି। ଏଇଟା ଆମର ଇକୋ କ୍ଲବ ମିଶନର ପିଲାମାନଙ୍କର ମେମ୍ବର୍ସ ମାନଙ୍କର ନାଁ ଦିଆହେଇଛି। ଯୋଉ ଯୋଉ କ୍ଲାସରେ ଆମେ ପିଲାମାନଙ୍କୁ ରଖିଛୁ, ସବୁ କ୍ଲାସରୁ ଦୁଇ ଦୁଇ ଜଣ ମେମ୍ବର ମାନେ ଆମେ ରଖିଛୁ 8 କ୍ଲାସ ପର୍ଯ୍ୟନ୍ତ। ଆମେ ମାନେ ନିଶ୍ଚିତ ଭାବରେ ଜାଣିଛେ କି ଯେମିତି ଜଳ ହିଁ ଜୀବନ, ସେମିତି ବୃକ୍ଷ ହିଁ ଜୀବନ। ତ ନିଶ୍ଚିତ ଭାବରେ ଆମ ପରିବେଶ ସୁରକ୍ଷା ଆମର ଦାୟିତ୍ୱ ଅଟେ। ପିଲାମାନଙ୍କୁ ଏବେଠୁ ହିଁ ସଚେତନ କରେଇ ପାରିଲେ ନିଶ୍ଚିତ ଭାବରେ ସେଇ ଗ୍ଲୋବାଲ ୱାର୍ମିଂ, ସେ ଗ୍ଲାସିୟର୍ସ ଯୋଉ ମେଲ୍ଟ କରୁଛି, ଏସବୁର ଯୋଉ ପୂର୍ବାନୁମାନ କରାଯାଉଛି କି ଓଜନ ଡିପ୍ଲିସନ ହଉଛି, ଏସବୁ ଜିନିଷ ମେ ବି ଟିକେ କମ ହେଇପାରିବ। ଏଇଟା ହଉଛି ଆମର S Ramanujan math and science କ୍ଲବର ମେମ୍ବର୍ସ ମାନଙ୍କର ଲିଷ୍ଟ। ଯେହେତୁ ମୁଁ ସାଇନ୍ସ ଟିଚର, ମତେ ବି ବହୁତ ଖୁସି ଲାଗୁଛି କି ମୋ ପିଲାମାନଙ୍କର ଆକ୍ଟିଭ ପାର୍ଟିସିପେସନ। ନିଶ୍ଚିତ ଭାବରେ କହିବି, ଆମେ ଯଦି କୌଣସି ଗୋଟେ ଜିନିଷକୁ ଇନିସିଏଟ କରୁଛେ, ଯଦି ସେତିକି ମନ ଦେଇକରି ଆମେ ସେଥିରେ ନିଜକୁ ଇନଭଲ୍ଭ କରି କରିବା, ନିଶ୍ଚିତ ଭାବରେ ଆମ ପିଲାମାନେ ମଧ୍ୟ ଏଣ୍ଟରଟେନ ହେବେ ଆଉ ଖୁସିରେ ଆମର ଆକ୍ଟିଭିଟିଜ ହଉଛି ବୋଲି ସେଥିରେ ପାର୍ଟିସିପେଟ କରିବେ ଆଉ ସେମାନଙ୍କର ଅନୁପସ୍ଥିତିଟା ସ୍କୁଲରେ କମିଯିବ। ଆମେ ଯୋଉ ଆଟେଣ୍ଡାନ୍ସ କହୁଛୁ କି ପିଲାମାନେ ଆସୁନାହାନ୍ତି, ନିଶ୍ଚିତ ଭାବରେ ସେମାନେ ଇଣ୍ଟରେଷ୍ଟ ରଖିବେ। ଏ ପିଲାମାନେ କେତେ ଖୁସି ଯେ ଏମାନଙ୍କର ଯେହେତୁ ଏଟା ପ୍ରିଣ୍ଟ କରାହେଇକି ଆମ ସ୍କୁଲରେ ଲଗା ହେଇଛି, ସେମାନେ ବହୁତ ଖୁସି। ଡାକି କରି ତାଙ୍କ ଛୋଟ ଛୋଟ ଛୁଆମାନଙ୍କୁ ଦେଖୁଛନ୍ତି, ଦେଖ ଏଇଟା ମୋର ଫଟୋ ବୋଲି। ତ ଆମକୁ ଏମିତି ଡିସପ୍ଲେ ବି କରିବାର ଜରୁରତ ଏଇଟା କି ପିଲାମାନଙ୍କ ଭିତରେ ସେ ଜିନିଷଟା ଆସୁ କି ହଁ, ଆମର କ୍ଲବର ନାଁ କଣ ସେମାନେ ଜାଣନ୍ତୁ, ପଢିକରି ଜାଣନ୍ତୁ କି କୋଉ କୋଉ ମେମ୍ବର୍ସ ମାନେ ଅଛନ୍ତି ଆମର ଦିଦି ଭାଇ ମାନେ। ତ ଆକ୍ଟିଭିଟିଜ ର ଏଠି ମଧ୍ୟ ଆମ ନ୍ୟାସନାଲ ସାଇନ୍ସ ଡେ ର ଯୋଉ ସେଲିବ୍ରେଟ କରିଥିଲୁ, ସେଟାକୁ ମଧ୍ୟ ଆମେ ରଖିଛୁ କି ପିଲାମାନଙ୍କୁ ଏନକରେଜ କରିବା ପାଇଁ ଆମେ ପେନ୍ ର ଗିଫ୍ଟ ମାନଙ୍କ ବ୍ୟବସ୍ଥା ମଧ୍ୟ କରିଥିଲୁ। ଆମର କ୍ଲାସ 8 କୁ ତ ଆପଣମାନେ ଦେଖିପାରୁଥିବେ, ଆମେ କ୍ଲାସ ରୁମ ର ସବୁ ୱାଲ ପେଷ୍ଟିଂ ଟା ଆମେ ବହୁତ କରିଛୁ। ଏଟା ମୁଁ ଏଥିପାଇଁ କରିଛି କି ପିଲାମାନଙ୍କର ଇଣ୍ଟରେଷ୍ଟ ହଉ। ଖାଲି ମ୍ୟାଥ ନୁହେଁ, ସାଇନ୍ସ ହେଲା, ଇଂଲିଶ ହେଲା, ପିଲାମାନେ ସେ ଜିନିଷକୁ ନିଜେ ହିଁ ବନେଇଛନ୍ତି ଆଉ କରିଛନ୍ତି କି ସେମାନେ ନିଜକୁ ଇନଭଲଭ ରଖନ୍ତୁ କି ଜାଣନ୍ତୁ ଯେ ବହି ଭିତରେ କୋଉ ଜାଗାରେ ଫର୍ମୁଲା ଅଛି, କୋଉ ଉଦାହରଣରୁ କୋଉ ଫର୍ମୁଲାଟା ବାହାରିଛି, ସେମାନେ ଖୋଜି କରି ସେଟା ସବୁ ଲେଖିଛନ୍ତି। ଏଇଟା ଆପଣମାନେ ଦେଖିପାରିବେ, ଏଠି ସାମନ୍ତରିକ ଚିତ୍ରର ସେମାନେ ସବୁ ଫର୍ମୁଲା ଲେଖିଛନ୍ତି। ବର୍ଗ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ କଣ କଣ ସୂତ୍ର ମାନ ରହିଛି ସେମାନେ ଲେଖିଛନ୍ତି। ଏପଟେ ସାଇନ୍ସର ଆସେକ୍ସୁଆଲ ରିପ୍ରଡକ୍ସନ ର କେମିତି ହାଇଡ୍ରାରେ ହଉଛି ସେଟା କରିଛନ୍ତି ସେମାନେ। ବାଇନାରୀ ଫିସନ କେମିତି ହଉଛି କରିଛନ୍ତି। ଇଂଲିଶରେ ମଧ୍ୟ ବେସିକ ଜିନିଷ, ଯେମିତି କି ପିଲାମାନେ ଜାଣିପାରୁନାହାନ୍ତି କି କୋଉ ଜାଗାରେ ଆମ୍ ଲାଗିବ, କୋଉ ଜାଗାରେ ଆର୍ ଲାଗିବ। ବହୁତ ପିଲା ଟିକେ ଅଛନ୍ତି ଯୋଉମାନେ ଧରି ପାରୁନାହାନ୍ତି, ସେମାନେ ମଧ୍ୟ ସେ ଜିନିଷକୁ ପ୍ରିପେୟାର କରିଛନ୍ତି। ଆଉ ଏଇଠି ଆମେ ଲଗେଇଛୁ ମଧ୍ୟ V1, V2, V3, ଯୋଉଟା କି ପିଲାମାନଙ୍କ ପାଇଁ ବହୁତ ଜରୁରୀ ଗ୍ରାମାରରେ। ଆଉ ବେଶୀ ଭଲ ଜିନିଷ ହଉଛି କି ତାର ଓଡିଆ ମିନିଂ ମଧ୍ୟ ସେ ସାଇଡରେ ଲେଖା ହେଇଛି କି ପିଲାମାନେ ପଢିକି ଜାଣିପାରିବେ ଯେ ବିକିବାକୁ ଇଂଲିଶରେ କଣ କୁହନ୍ତି ବୋଲି। ତ ସେଇଟା ତାଙ୍କ ପାଇଁ ଗୋଟେ ଇଜି ହେଇପାରିବ। ଆଉ ଏପଟେ ରହିଲା ଆମେ ଯୋଉ ଯୋଉ ଜିନିଷ ମାନେ ପିଲାମାନଙ୍କୁ ଇନଭଲଭ କରିକି କରଉଛୁ, ପିଲାମାନେ ନିଜେ କରୁଛନ୍ତି, ସେମାନେ ସେଟାକୁ ଚେଞ୍ଜ କରୁଛନ୍ତି। ଯେବେ ନୂଆ କିଛି କଣ୍ଟେଣ୍ଟ ସେମାନେ ପଢୁଛନ୍ତି, ସେଟା ସେମାନେ ଚେଞ୍ଜ କରୁଛନ୍ତି। ଯେହେତୁ ଆମ ସ୍କୁଲରେ ଟିକେ ଶିକ୍ଷକଙ୍କ ସଂଖ୍ୟା କମ ଅଛି ଆଉ କ୍ଲାସ ବହୁତ ଅଛି, ଆମକୁ ବେଳେ ବେଳେ ଦୁଇଟା କ୍ଲାସ ରୁମକୁ ମଧ୍ୟ ହ୍ୟାଣ୍ଡେଲ କରିବାକୁ ପଡୁଛି। ନିଶ୍ଚିତ ଭାବେ କହିବି, ସେଠି ଗୋଟେ ଭାଇଟାଲ ରୋଲ ପ୍ଲେ କରୁଛି ଆମର ସ୍ମାର୍ଟ ବୋର୍ଡ ଆଉ ୱାଇଫାଇ କନେକ୍ସନ। କିଛି ନହେଲେ ପିଲାମାନଙ୍କୁ ଆମେ ଏନଗେଜ କରେଇ ପାରୁଛୁ କି ଆନ୍ସର ଲେଖିବା ପାଇଁ ଦେଇପାରୁଛୁ କି ୟୁଟ୍ୟୁବରୁ ଜିକେ ଦେଖିଲେ ହେଲେ କି ମ୍ୟାଜିକ ହେଲା ସେମାନଙ୍କୁ ଆମେ ଦେଖେଇ ପାରୁଛୁ, କିଛି ଆନିମେଟେଡ ଭିଡିଓ ମଧ୍ୟ ଦେଖେଇ ପାରୁଛୁ। ଆଉ ବହୁତ ଭଲ ଜିନିଷ ଏଇଟା ହଉଛି କି ଆମ ପିଲାମାନେ ସେଟାକୁ ହ୍ୟାଣ୍ଡେଲ କରିବା ବି ଜାଣିଗଲେଣି ଯେ କେମିତି ସ୍ମାର୍ଟ ବୋର୍ଡ ଅନ୍ କରାଯାଏ, କେମିତି ଆମେ ସର୍ଚ୍ଚ କରିବୁ, କେମିତି ୟୁଟ୍ୟୁବକୁ ଯିବୁ। ଆଉ ଗୋଟେ ଜିନିଷ ବି ଜାଣୁଛନ୍ତି କି ହିଷ୍ଟ୍ରିକୁ ଯାଇକି ସେମାନେ ଦେଖି ଦଉଛନ୍ତି କି ମ୍ୟାମ୍, ଆପଣ କାଲି ଦେଇଥିଲେ, ଆମେ ଅଧା ଆନ୍ସର ଲେଖିଥିଲୁ, ହିଷ୍ଟ୍ରିକୁ ପଳେଇକି ଆମେ କରିଦବୁ। ମାନେ ଆମର ଆବଶ୍ୟକତା ବି ଧୀରେ ଧୀରେ ସେମାନେ ଦେଖୁଛନ୍ତି କି ଆମେ ଦିଦି ସାର୍ ଯଦି ନାହାନ୍ତି, ଆମେ କ୍ଲାସରେ ନ ବସିକି କିଛି ଜିନିଷ ଆମେ ଏଠି ୟୁଟ୍ୟୁବରେ ପ୍ଲେ କରିପାରିବୁ। ଖାଲି ପରମିସନଟା ଦରକାର। ଆମେ କହିଛୁ ବିନା ପରମିସନରେ ସ୍ମାର୍ଟ ବୋର୍ଡର ୟୁଜ କରିବେନି। ଏଟା ହଉଛି ଆମର ୱାଲ୍ ମାଗାଜିନ୍, ଯୋଉଟା କି କ୍ଲାସ ୱାଇଜ ଇନିସିଏଟିଭ କରିବା ଲାଗି ଆମକୁ ଇନଷ୍ଟ୍ରକ୍ସନ ଆସିଥିଲା ଆଉ ଜୁଲାଇ ମାସରେ ଥିଲା। 3 ଦିନ ଧରିକି ଏଟାକୁ ପିଲାମାନଙ୍କୁ କିଛି ଇନଷ୍ଟ୍ରକ୍ସନ ଦିଆଗଲା କି ତମମାନେ ମନକୁ ଯଦି କିଛି ପାରୁଛ, କଣ୍ଟେଣ୍ଟ କିଛି ଲେଖିପାରୁଛ, ତାହେଲେ ଲେଖିବ। ଆଉ ସେମାନଙ୍କୁ ମହାଲିଙ୍ଗ ସାର୍, ଯେହେତୁ ଆମ ଲିଟରେଚର ଟିଚର ଅଛନ୍ତି, ସେ ତାଙ୍କୁ ଗାଇଡ କରିଥିଲେ ଆଉ ଏଇଟା ପିଲାମାନେ ଆମର ପ୍ରିପେୟାର କରିଥିଲେ। ଏପଟେ ମଧ୍ୟ ଅଛି। ଏଇଟା ସବୁଠୁ ବେସିକ ଜିନିଷଟା ବୋଲି ପିଲାମାନେ ଟିକେ ଭୁଲି ଯାଉଛନ୍ତି ଆକ୍ଚୁଆଲି ଯେ କୋଉଠି ଆମର କୋଉ ଜିଲ୍ଲା ଅଛି ରାଜ୍ୟରେ। ସେଟା ଟିକେ ପିଲାମାନଙ୍କୁ ଏନକରେଜ କରିବା ପାଇଁ ଆମେ କହିଛୁ କି ଆଟଲିଷ୍ଟ ତିନି ଜଣ ପିଲା ଟିକେ ଆସିକି ଏଠି, ତିନି ତିନି ଜଣ ପିଲା, ବେଶୀ ନାହିଁ, ଗୋଟେ କ୍ଲାସର ଟିକେ ପ୍ରେୟାର କ୍ଲାସ ସରିଲା ପରେ ଏଟାକୁ ଦେଖିବ ଯେ ତମେ ଯୋଉ ଏକ ପାଣି ଯାଉଛ, ତମେ ଯୋଉ ଟାଇମରେ ଏଇଟା ଟିକେ ମାର୍କ କରିବ। ଏଇଟା ଜରୁରୀ ତମମାନଙ୍କ ଲାଗି ଟିକେ ଜାଣିବାର ଲାଗି। ଏଇଟା ଆମର ପିଏମ ପୋଷଣରେ କେତେ କେତେ ଉପାଦାନରେ କଣ ଦିଆଯିବା କଥା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ, ସେଟାର ଲିଷ୍ଟ ଅଛି। ଆଉ ଏପଟେ ଆମର ଦିଦି ମାନେ ରୋଷେଇ କରୁଛନ୍ତି ଆଉ ପ୍ରପର ଡ୍ରେସ କୋଡରେ ମଧ୍ୟ ଅଛନ୍ତି ସେମାନେ। ଆଉ ଏଇଠି ଆମର ପାନୀୟ ଜଳର ଡ୍ରିଙ୍କିଂ ୱାଟର ଲାଗି ଏଠି ଆମେ ଲଗା ହେଇଛି। ଏଠି ପିଲାମାନେ ପାଣି, ମଲ୍ଟି ଟ୍ୟାପ ର ଫାସିଲିଟିଜ ଅଛି ପିଲାମାନଙ୍କ ପାଇଁ। ଆଉ ହାତ ଧୋଇବା ପାଇଁ ମଧ୍ୟ ଆମେ ସୋପ ରଖିଛୁ। ପିଲାମାନେ ଖାଇବା ପୂର୍ବରୁ କିମ୍ବା ତାଙ୍କୁ ଯେତେବେଳେ ୟୁଜ କରୁଛନ୍ତି, ସେମାନେ ଟଏଲେଟ ଯାଉଛନ୍ତି, ଆସିଲା ପରେ ଏଠି ହାତ ଧୋଇବା ଲାଗି ସେମାନଙ୍କ ପାଇଁ କି ସାବୁନ ମଧ୍ୟ ରଖାହେଇଛି।